ହିନ୍ଦୋଳ ବିଧାନସଭା ଆସନ ପାଇଁ ବିଜେଡି ପୁଣି ଥରେ ପ୍ରାର୍ଥୀ କରିଛି ସୀମାରାଣୀ ନାୟକଙ୍କୁ। ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିବା ସୀମାଙ୍କୁ ଦଳ ପୁଣି ପ୍ରାର୍ଥୀ କରିଥିବାରୁ କର୍ମୀଙ୍କ ମଧ୍ୟରେ ଉତ୍ସାହର ମାହୋଲ। କର୍ମୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହିତ ନିଜ ସପକ୍ଷରେ ଜନମତ ଯୋଗାଡୁଛନ୍ତି। ନିର୍ବାଚନରେ ବିଜୟ ଲାଭ କଲେ ମୌଳିକ ସମସ୍ୟା ସହ କୃଷି ଏବଂ ବେକାରୀ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ଦୃଢ଼ ସଂଗଠନ ଥିବାରୁ ସେ ବିଜୟ ନେଇ ଆଶାବାଦୀ ରହିଛନ୍ତି।
ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, କର୍ମୀମାନଙ୍କ ଭିତରେ ସେତିକି ଉତ୍ସାହ ମଧ୍ୟ ବଢ଼ି ବଢ଼ି ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଯାହାକି ପୂର୍ବତନ ବିଧାୟକ ସୀମାରାଣୀ ନାୟକ 50,000 ଉର୍ଦ୍ଧ୍ୱ ଭୋଟରୁ ଗତ ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ଲୋକମାନଙ୍କ ଭିତରେ ପୁଣି ଆସ୍ଥାଭାଜନ ହୋଇଛନ୍ତି ଏବଂ ଦଳର ସୁପ୍ରିମ ନବୀନ ପଟ୍ଟନାୟକ ପୁନର୍ବାର ଟିକେଟ୍ ଦେଇଛନ୍ତି। ତେବେ ସିଧାସଳଖ ଆସନ୍ତୁ ପଚାରିବା କ'ଣ ତାଙ୍କ ଅଞ୍ଚଳ ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ କ'ଣ ଆଗାମୀ ଦିନରେ ତାଙ୍କର ସ୍ୱପ୍ନ ରହିଛି ଏବଂ ଅଞ୍ଚଳ ପାଇଁ କ'ଣ ସେ ଉନ୍ନୟନମୂଳକ କାର୍ଯ୍ୟ କରିବେ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, କେତେ ଖୁସି ଅଛନ୍ତି ପୁନର୍ବାର ଟିକେଟ୍ ପାଇ?
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋ ପ୍ରତି ଯେଉଁ ଆସ୍ଥାର ଭାଜନ କରିଛନ୍ତି ଏବଂ ହିନ୍ଦୋଳର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଏବଂ ମୋ ପ୍ରତି ତାଙ୍କର ଯେଉଁ ଆସ୍ଥା ରହିଛି, ସେଇ ଆଧାର କରି ମୁଁ ଆଜି ଟିକେଟ୍ ପାଇଛି।
ତ ଏଇ ନିର୍ବାଚନରେ କ'ଣ ଆପଣଙ୍କର ବିଶେଷ କରି ମୁଦ୍ଦା ରହିବ ଆଉ କ'ଣ ଲୋକମାନଙ୍କ ପାଖକୁ ନେଇଯିବେ ଯାହାକି ପୁନର୍ବାର ଆପଣଙ୍କୁ ବିଜୟ କରିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଗତ 5 ବର୍ଷରେ ହିନ୍ଦୋଳର ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କାମ କରିଛି। ଗତ 2014ରୁ ଯେତେବେଳେ ବିଧାୟିକା ଭାବରେ ଆସିଲି, ହିନ୍ଦୋଳରେ ଗୋଟିଏ ସବଜଜ୍ କୋର୍ଟ ନଥିଲା, ତାକୁ ସବଜଜ୍ କୋର୍ଟ କରାଯାଇଛି ଏବଂ ହିନ୍ଦୋଳର ରାସ୍ତାଘାଟ ମଧ୍ୟ ଉନ୍ନତମାନର ଏବେ ରାସ୍ତାଘାଟ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଦୁଇ ଦୁଇଟି ଆଦର୍ଶ ସ୍କୁଲ କରାଯାଇଛି। ବସୁଧା ଯୋଜନାରେ ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆଉ ଯାହା ରହିଛି, ଆଗାମୀ ଦିନରେ ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭାବରେ ଆଉ ଯେଉଁ ଛୋଟ ମୋଟ ସେମାନଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ତ କ'ଣ କହିବେ, ଯେଉଁ ନିର୍ବାଚନ ଚାଲିଛି ବର୍ତ୍ତମାନ କିଭଳି ଭାବରେ କର୍ମୀମାନଙ୍କୁ ଏକାଠି କରୁଛନ୍ତି ଏବଂ ଯେଉଁ ବିଜୟର ଲକ୍ଷ୍ୟ ରଖିଛନ୍ତି ଆଗାମୀ ନିର୍ବାଚନରେ କ'ଣ କ'ଣ ନେଇ ଲୋକଙ୍କ ପାଖକୁ ଯିବେ? ଯେଉଁ ସଫଳତା ରହିଛି ନବୀନ ପଟ୍ଟନାୟକର, ଯାହାକି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ, କ'ଣ କ'ଣ ସବୁ ନେଇ ଲୋକଙ୍କ ପାଖକୁ ଯିବେ ଯାହାକି ଲୋକ ଭୋଟ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ସବୁ ଯୋଜନା ରହିଛି ଲୋକଙ୍କ ପାଖରେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ରହିସାରିଛନ୍ତି। ଖାଲି ଆମେ କର୍ମୀମାନେ ଯାଇକରି ସେମାନଙ୍କ ପାଖରେ ଟିକେ ପହଞ୍ଚିକି ତାଙ୍କୁ ଉତ୍ସାହିତ କରିବୁ। ସେଇ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଧାରରେ ଆମେ ନିର୍ବାଚନ
ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ଭାବରେ 100% ଆଶାବାଦୀ ଅଛି।
ଯାହା ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ହିନ୍ଦୋଳର ଯିଏକି ବିଜେଡ଼ି ଦଳର ପ୍ରାର୍ଥୀ ଥିଲେ ସୀମାରାଣୀ ନାୟକ, ସେ ତାଙ୍କ ମନର କଥା କହୁଥିଲେ ଏବଂ ଦୃଢ଼ ବିଶ୍ୱାସ ରହିଛି ଯେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଯେଉଁ ଅଧୁରା କାମ ରହିଛି ତାହା ସମ୍ପୂର୍ଣ୍ଣ କରିବେ। ତେଣୁ ଲୋକମାନଙ୍କ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଯେ ପୁନର୍ବାର ପୁଣି ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଭୋଟ ଦେଇ ବିଜୟ ଲାଭ କରିବେ। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।